ଦେଖନ୍ତୁ, କଳାପଟି ଆମେ ବାନ୍ଧିକି ସେମାନେ ଯାହା ଏ ସତ୍ତାଧାରୀ ବିଜେପି ଯାହା ଯେମିତି ନାରୀଙ୍କ କ୍ଷେତ୍ରରେ ନିଜେ ଅନ୍ଧ ପାଲଟି ଯାଇଛି, ତାର ଗୋଟେ ଚିତ୍ର ଆମେ ସେମାନଙ୍କୁ ଦେଖେଇ ଦେବା ପାଇଁ ଚାହୁଁଛୁ। ଠିକ୍ ଏଇଭଳି ସେମାନେ ଆଖିରେ କଳା ପଟି ବାନ୍ଧି ଦେଇଛନ୍ତି। ଆପଣ ରାଜଧାନୀ ଠାରୁ ଆରମ୍ଭ କରନ୍ତୁ, ଗୋପାଳପୁର ଯାଆନ୍ତୁ, ଆପଣ ଇଏ ଆମର ପୁରୀ ଯାଆନ୍ତୁ, ଓଡ଼ିଶାର ପ୍ରତ୍ୟେକଟି ଜାଗା ଦେଖିବେ, ବାଲେଶ୍ୱର ଯାଆନ୍ତୁ, ପ୍ରତ୍ୟେକଟି ଜାଗାରେ ଆଖି ପକେଇବେ, ମହିଳା ଦୁଷ୍କର୍ମ, ଗଣଦୁଷ୍କର୍ମ ରେକର୍ଡ ଭାଙ୍ଗୁଛି। ଏମାନେ କୁମ୍ଭକର୍ଣ୍ଣ ନିଦ୍ରାରେ। ଆଜ୍ଞା, ଗତକାଲି ରାୟଗଡ଼ାରେ ଗୋଟେ ବର୍ବର କାଣ୍ଡ ଘଟିଛି। ସୌମ୍ୟଙ୍କ ବାଲିଅନ୍ତା ଘଟଣା, ସୌମ୍ୟଙ୍କ ଘଟଣା ଯେତେବେଳେ ମନରୁ ନ ଲିଭିନି, ଭିଡ଼ ହିଂସା ପାଇଁ ଉଠିଥିଲା ପଡ଼ିଥିଲା ଓଡ଼ିଶା, କାଲି ଜଣେ ମହିଳାଙ୍କ ସହ ଭିଡ଼ ହିଂସାର ସାମ୍ନା ହେବାକୁ ପଡ଼ିଛି। ଜଣେ ମହିଳାଙ୍କୁ ବର୍ବର ଭାବେ ତାଙ୍କୁ ଦ୍ରୌପଦୀଙ୍କ ବସ୍ତ୍ରହରଣ କଲା ଭଳି ତାଙ୍କ ବସ୍ତ୍ରହରଣ କରାଯାଇଛି। ଆଜ୍ଞା, ଏ ସରକାରର ନିଦ ଭାଙ୍ଗୁନି। କ'ଣ ପାଇଁ ମୋଦିଜୀ ଆସୁଛନ୍ତି? ଓଡ଼ିଶା କେତେ ଥର ଆସିଲେ ତାହା ଆମର ଜାଣିବା ନାହିଁ। ଓଡ଼ିଶା ପାଇଁ କ'ଣ କଲେ ତାହା ଆମର ପ୍ରଶ୍ନ ରହୁଛି। ମହିଳା ସୁରକ୍ଷାରେ ତମେ ଫେଲ୍, ମହିଳା ସଶକ୍ତରେ 833 ଟଙ୍କା ଦେଇ ଦେଇ ଛେଳି ଚରେଇ କ'ଣ ଲକ୍ଷପତି କରେଇଦେଲ? କେତେ ଲକ୍ଷପତି କଲ? ପ୍ରଭାତୀ ପରିଡ଼ାଙ୍କ ପାଖେ ତଥ୍ୟ ନାହିଁ, ଫେଲ୍। ମହିଳାଙ୍କ ଅଧିକାରକୁ ଛଡ଼େଇ ନେଲ, ଫେଲ୍। ସୁଭଦ୍ରା ଜାଲ ବିଛେଇ ଭଣ୍ଡେଇ ଦେଲ, ଫେଲ୍। ସବୁ ପରୀକ୍ଷାରେ ଫେଲ୍, ଫେଲ୍, ଫେଲ୍ ହେଇସାରିଛ। ବର୍ତ୍ତମାନ ଦେଖନ୍ତୁ, ଆଜି ଯୋଉ 2 ବର୍ଷର ପୂର୍ତ୍ତି ପାଳନ କରୁଛନ୍ତି, ରଜ ସମୟରେ ଯେତେବେଳେ ଆମେ ନାରୀତ୍ୱର କଥା କହୁଥିଲେ, 24 ଘଣ୍ଟାରେ 4ଟି ଗଣଦୁଷ୍କର୍ମ, ରାଇରଙ୍ଗପୁର ମାଟିରେ ଗଣଦୁଷ୍କର୍ମ ହେଇଛି। ମହାମହିମ ରାଷ୍ଟ୍ରପତି ତାଙ୍କ ମାଟିକି ଆସିବେ, ସ୍ୱାଗତ। କିନ୍ତୁ ତାଙ୍କୁ ଯେତେବେଳେ ଆରଜି କର ପାଇଁ ଚିନ୍ତିତ, ବ୍ୟଥିତ, ଲଜ୍ଜିତ ଲାଗୁଥିଲା, ଆଜି ନିଜ ଓଡ଼ିଶା ମାଟି ପାଇଁ ଚିନ୍ତିତ, ଲଜ୍ଜିତ, ବ୍ୟଥିତ ଅନୁଭବ ହେଉନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ କହିବୁ, ଏ ଡବଲ ଇଞ୍ଜିନ ସରକାର, ଏ କଥା କୁହା ସରକାର, ଯିଏ ରାତି ପାଇଲେ ମହିଳାଙ୍କୁ ନେଇ କୁରୁସଭା ବସଉଛି, ଯାହାର ସଭାପତିତ୍ୱ ଖୋଦ୍ ମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ କରୁଛନ୍ତି, ସେଭଳି ସରକାର, ସେଭଳି କଥା କୁହା ସରକାର, କୁରୁସଭା ବସାଉଥିବା ସରକାର ତୁରନ୍ତ ବଦଳିବା ଦରକାର। ଏବଂ ଆମେ କହିଦଉଛୁ, ଯୋଉ ଏବେ ଗୋଟେ ୟାଙ୍କ ସରକାର, ଏ କଥା କୁହା ସରକାର, ନୂଆ ପ୍ରଜାତିର ନେତା ସୃଷ୍ଟି ହେଇଛନ୍ତି, ଛତୁ ଫୁଟା ନେତା। ଯେମିତି ରାତିରେ ବର୍ଷା ହେଲେ, ବର୍ଷା ଛାଡ଼ିଗଲେ ଛତୁ ଫୁଟିଯାଏ, ସେଇଭଳି ଏମାନେ ସରକାର ତ କେବେ ଆସିନଥିଲେ, ଆଣ୍ଠୁ ଗଣ୍ଠି ଛିଣ୍ଡେଇ ସରକାରକୁ ଆସିଲେ, ସତ୍ତାକୁ ଆସିଲେ। ଏବେ ଯିଏ ପାରିଲା ସିଏ ଗେରୁଆ ଗାମୁଛା ପକେଇ କଣ ନା ଆମେ ନେତା। ଆରେ ଭାଇ, ତମର ନା ଅତୀତ ଥିଲା ନା ଭବିଷ୍ୟତ ଅଛି, କଣ ନେତା? ଏଇ ଛତୁ ଫୁଟା ନେତା ମାନେ ଯାଇକିରି କଣ କଲେଣି? ସରକାରୀ ଅଫିସରେ ନିଜ ସରକାରୀ ଅଫିସକୁ ନିଜର କାର୍ଯ୍ୟାଳୟ ଭାବିଲେଣି। ସରପଞ୍ଚ ଚାମେଲି ଘଟଣାରେ ଆପଣ ଦେଖିଛନ୍ତି, କିଏ ଥାନା ଚଲେଇଲାଣି କୋଉ ଛତୁ ଫୁଟା ନେତା, ତ କିଏ ଥାନା ଅଧିକାରୀକୁ ଉଠ ବସ କରେଇଲାଣି, କିଏ ବିଡିଓ ଅଫିସରେ ଚାମଚା ଗ୍ୟାଙ୍ଗ ପଶିଲେଣି, ପିଡବ୍ଲ୍ୟୁଡି ଅଫିସରେ ଗେରୁଆ ଯୋଉ ଆମର ଟେଣ୍ଡର ଚୋର ମେଳି ହେଲେ କଲେଣି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ପ୍ରଜାତିର ନୂଆ ଛତୁ ଫୁଟା ନେତା ବାହାରିଛନ୍ତି, ତାକୁ କଂଗ୍ରେସ ବିରୋଧ କରୁଛି, କଂଗ୍ରେସ ଚେତାବନୀ ଦଉଛି। ସରକାର ତୁରନ୍ତ ଏଇ ଯୋଉ ଛତୁ ଫୁଟା ନେତା ବାହାରିଛନ୍ତି ସେମାନଙ୍କୁ ସରକାରୀ ଅଫିସରୁ ବିଦା କର, ସରକାରୀ ଅଫିସ ଛତୁ ଫୁଟା ନେତାଙ୍କ ଠାରୁ ମୁକ୍ତ କର। ଆଉ ଏ ମହିଳା ସୁରକ୍ଷାରେ ଯୋଉ ଚିତ୍କାର କରିକି ଆସିଥିଲ, ପ୍ରଭାତୀ ପରିଡ଼ା ମହୋଦୟ କୋଉଠି ମୁହଁ ଲୁଚେଇଛନ୍ତି, ବାଚସ୍ପତି ମହୋଦୟ କୋଉଠି ମୁହଁ ଲୁଚେଇଛନ୍ତି? ତୁରନ୍ତ ମଇଦାନକୁ ଆସନ୍ତୁ, ତୁରନ୍ତ ମନ୍ତବ୍ୟ ଦିଅନ୍ତୁ। ଆଜ୍ଞା, ଏମାନେ ରାଣ ଖାଇଛନ୍ତି, ଆମେ ମହିଳାଙ୍କୁ ସୁରକ୍ଷା ଦବୁ। ସରକାର ରାଣ ଖାଇଛନ୍ତି, ଆଉ ମହିଳା କମିଶନ, ମହିଳା ମୋର୍ଚ୍ଚା ରାଣ ଖାଇଛନ୍ତି ମୋହନ ସରକାର, ଆମେ ପଦୁଟିଏ କହିବୁ ନାହିଁ।
ମ୍ୟାଡ଼ାମ, ଗତକାଲି ଯୋଉ ଘଟଣା ଦେଖିବାକୁ ମିଳିଥିଲା ଯେ ମହିଳାଙ୍କୁ ଯେଉଁଭଳି ଭାବରେ ନିର୍ଯାତନା କରାଯାଇଥିଲା, ତ ଏଇଟା ଓଡ଼ିଶା କଣ ମଣିପୁର ପାଲଟିଗଲା?
ବର୍ତ୍ତମାନ ରାୟଗଡ଼ା ଘଟଣା ସ୍ପଷ୍ଟ ଭାବେ କହିଛି, ଓଡ଼ିଶା ମଣିପୁର ଠାରୁ ଅଧିକା ଜଳୁଛି। ପ୍ରଶ୍ନ କରୁଛ, ମହିଳା ସୁରକ୍ଷା ଉପରେ ଭାରି ବାଧି ଯାଉଛି। ପ୍ରଶ୍ନ କରିବେ, ଇଏ ଦାୟୀ, ସିଏ ଦାୟୀ, ଆମେ ନୁହେଁ ଉତ୍ତରଦାୟୀ କହି ଖସିଯିବେ। ଆଜ୍ଞା, ଆଉ କେତେ ଦିନ? ଓଡ଼ିଶା ରାୟଗଡ଼ା ସ୍ପଷ୍ଟ ଭାବେ ରାୟଗଡ଼ା ଘଟଣା କହୁଛି, ମଣିପୁର ଠାରୁ ଅଧିକା ଜଳୁଛି ଓଡ଼ିଶା। ତେଣୁ ୟାକୁ ଆମେ ବରଦାସ୍ତ କରାଯିବନି। କଂଗ୍ରେସ ଆଗାମୀ ଦିନରେ ଏ ଲଢ଼େଇକୁ ଆହୁରି ତୀବ୍ରତର କରିବ, ବାରମ୍ବାର କରିବ। ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଏ ଲଢ଼େଇ ଜୋରଦାର ହବ, ବାରମ୍ବାର ହବ, ବହୁ ବହୁ ବହୁବାର ହବ, ଯେପର୍ଯ୍ୟନ୍ତ ଏମାନଙ୍କ ନିଦ ଭାଙ୍ଗିନି।